ଦୀର୍ଘ 11 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଜାରି ରହିଛି। ଆଉ ଏଇ ହାତୀପଲ ଉଲୁଣ୍ଡା ପଟରୁ ମହାନଦୀ ପାର ହେଇ ବିନିକା ଅଞ୍ଚଳକୁ ପଶୁଛନ୍ତି, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ଆଉ ହାତୀ ଗାଁ ଭିତରକୁ ପଶି ଘର ଦ୍ୱାର ମଧ୍ୟ ଭାଙ୍ଗୁଛନ୍ତି, ଫସଲକୁ ଦଲି ଦେଉଛନ୍ତି। ତ ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ଗ୍ରାଉଣ୍ଡ ଜିରୋରେ। ଆପଣ ଦେଖୁଥିବେ ହାତୀ ଭୟରେ ଲୋକେ କେମିତି, ଦେଖନ୍ତୁ, ରାତି ତମାମ ଏଠି ରହୁଛନ୍ତି ଏ ତମ୍ବୁ ମାରିକି, ଛୋଟ ଛୋଟ ଶିଶୁମାନେ, ମହିଳାମାନେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ହାତୀ ପାଇଁ ଲାଇଟ୍ ଧରିଛନ୍ତି, ଲାଇଟ୍ ମାରୁଛନ୍ତି, ନିଆଁ ପୁଉଛନ୍ତି। ତ ଏଠି କିଛି ଲୋକ ଅଛନ୍ତି, କେମିତି ଏ ହାତୀର ଭୟ ରହୁଛି ଅଞ୍ଚଳରେ, କୋକୁଆ ଭୟ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ହାତୀ ଭୟ ରହୁଛି?
ହାତୀର ଦିନର 12ଟାରେ, ଏ ରାତ୍ରି 12ଟାରେ ହାତୀ ଆସୁଛନ୍ ଆର୍ ସାରା ସାରା ରାତି ଯାକର ଆମେ ସମସ୍ତେ ଉଜାଗର ରହୁଛୁଁ। ତ ଖାଇବାର ପିଇବାର କୌଣସି ବ୍ୟବସ୍ଥା ବି ହେଇ ନାଇଁ ପାରବାର୍ କି ନିଦ ବି ନାଇଁ ହେଇପାରବାର୍ କି, ତଦ୍ୱାରା ତ ଆମକୁ ବହୁତ ଅସୁବିଧା। ଆର୍ ସେଟା କିଛି ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁଁ।
ଆଜ୍ଞା, କେମିତି ହାତୀ ଆସୁଛନ୍ତି, ଭୟଭୀତ କେମିତି ହଉଛନ୍ତି?
ଭୟଭୀତ ହଉଛନ୍, ବାହାରେ ଆସିକିରି ସେମାନେ ଯଦି ଫରେଷ୍ଟ ବାଲେ ଇଏ ବାଣ ଫାଣ ଫୁଟେଇ ଦେଲେ ସେମାନେ ପୁରା ଘର ଲାଗିକିରି ଆସୁଛନ୍ ଆଉ ଦଳ ଦଳ ହେଇକିରି ଯାଉ ଯିବାର ଦ୍ୱାରା ଆମେ ପୁରା ଭୟଭୀତ ହେଇକିରି ଆର୍ ଛୁଆମାନେ ପାଟିତୁଣ୍ଡ ବି ନାଇଁ କରବାର୍ କି ଟାଟି କବାଟ ଖାପି ରହୁଛୁଁ। କେତେଟା ଘର ବି ଭାଙ୍ଗି ଦଉଛନ୍, କେତେଟା ଖୁମ୍ବା ବି ଭାଙ୍ଗି ଦଉଛନ୍। ଏସବୁ ଅନେକ କିଛି ଅସୁବିଧା ହଉଛେ। ପ୍ରାୟ ଭୟରେ ଆମେ ଆର୍ ନିଦ ବି ନାଇଁ ଲାଗ୍ବା କି କିଛି ଖାଇବାର ବ୍ୟବସ୍ଥା ବି ନାଇଁ ହେବା କି। ଛତ ଉପରେ ରହୁଛୁଁ, ଛତ ଉପରେ ରହୁଛୁଁ, ସାରା ରାତି ଛତ ଉପରେ ତମ୍ବୁ ମାରିକି ରହୁଛୁଁ। ଆଉ ଭୟଭୀତ ପୁରା ବହୁତ କିଛି ହଉଛୁ, ରାତି ସାରା ଅନିଦ୍ରା ଆଉ ଇଆଡ଼େ ପେଟ ବି ଖାଲି ଆଉ।
କେମିତି ଭୟଭୀତ ହଉଛନ୍ତି? ହଁ, ଯାହା କହୁଥିଲେ, ହାତୀ ଆସୁଛନ୍ତି, ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି, ଯେଉଁଥିପାଇଁ ଲୋକେ ରାତି ତମାମ ଉଜାଗର ରହୁଛନ୍ତି, ଛାତ ଉପରେ ରହୁଛନ୍ତି ଭୟଭୀତ ହୋଇକି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, ହାତୀ ଆସୁଛନ୍ତି, କେତେ ହାତୀ ଆସୁଛନ୍ତି, କେମିତି ରହୁଛନ୍ତି ଆପଣ?
25-26 ଘର ଆଉଛନ୍। ଯେତେବେଳେ ସେ ହାତୀ ଆସୁଛନ୍, ଆମର ଗାଁ ଭିତର, ଗାଁ ବାହାର ସାଇଡ଼ରେ, ଗାଁ ତରୁ ହୋଇକରି ସେମାନେ କିନ୍ଦ୍ରିକିରି ଯାଉଛନ୍। ସେ ତାଙ୍କର ଭୟରେ ଆମେ ଛୁଆ ପୁତା ଧରିକିରି ସବୁ ଏକବାରେ ଛତ ଉପରେ ଆମେ ରହୁଛୁଁ ଆଉ ତାକୁ ଆମେ ଡିଟୋ ଦେଖୁଛୁଁ। ତ ସେ ଭୟରେ ଆମର ଖାନା ପିନା ବି କିଛି ହେଇପାରବାର୍ ନାଇଁ। ଆଜି 12-14 ଦିନ ହେଲାନି, ତ ଆମେ 11 ଦିନ ହେଲାନି, ଆମେ ଭୟରେ ସଦା ସର୍ବଦା ଆମେ ରହୁଛୁଁ। ବେଲ ବୁଡ଼ିଗଲେ ଭୟରେ ରହୁଛୁଁ, ସକାଳ ପୁଆ ତକ ବି ଛତ ଉପରେ ଆମେ ରହିକିରି ତମ୍ବୁ ମାରିକି ରହୁଛୁଁ। ତ ସେଟା କେନ୍ତା ହିସାବେ ଆମେ ସେ ହାତୀରୁ ତାର ମାନେ ହତାରେ ପାଇମୁ, ମାନେ ସୁରକ୍ଷା ପାଇମୁ? ତ ସେଥିର୍ଲାଗି ଆମକୁ ସେ ଜିନିଷଟା ଟିକେ ସୁରକ୍ଷା କରବାର୍ ଲାଗି ଆମକୁ ଟିକେ ଦରକାର। ଆମେ ଛତ ଉପରେ ରହୁଛୁଁ, ସବୁ ଛତ ଉପରକୁ ପଳେଇ ଆସୁଛୁଁ, ଛତ ଉପରେ ରହିକିରି ତମ୍ବୁ ମାରିକିରି ଆମେ ରହୁଛୁଁ। ତ ସେଇ ଡରରେ ଆମେ କାହିଁ ବି ବେଲ ବୁଲିଲେ କାହିଁ ଯାଇ ନାଇଁ ପାରବା। କେତନେ କେତନେ ହଉଛୁ, ବହୁତ ଭୟ ହେଉଛି। ହଁ, ବହୁତ ଭୟରେ ଆମେ ରହୁଛୁଁ। ଆମେ ସାଗେ ଲାଗେ ଦେଖୁଛୁଁ, ଘଉଡ଼ୁଛୁଁ, ଲାଇଟ୍ ମାରୁଛୁଁ, ଦେଖୁଛୁ। ସେନ ଆମର ଫରେଷ୍ଟ ଡିପାର୍ଟ ବି ଆସୁଛନ୍ ବୋଇଲେ ସେମାନେ ବି ଘଉଡ଼ି କରି ଲାଗୁଛନ୍, ତଥାପି ବି ସେ ନାଇଁ ମାନବାର୍, ଡେଲି ସେମାନେ ଆସୁଛନ୍। ତ
ଆଗରୁ ଏମିତି ଆସୁଥିଲେ ନା ପ୍ରଥମେ?
ନାଇଁ, ଆଗରୁ ଆସୁଥିଲେ ନାଇଁ, ଏବେ ଏଇଟା ଆସୁଛନ୍। 11 ଦିନ ଖଣ୍ଡେ ହେଲାନି ଏଇଟା ଆସୁଛନ୍ ଯେ ଆସୁଛନ୍, କଣ୍ଟିନ୍ୟୁସ୍ ଆସୁଛନ୍। କେବେ ବି ଦିନେ ବି ପନିପରିବା ଖାଉଛନ୍, ଧାନ ଫାନ ଖାଉଛନ୍, ଘର ଦ୍ୱାର ବି ଭାଙ୍ଗି ଦଉଛନ୍। ହଁ, ଏମିତିଆ ରକମେ ଖାଇକରି ସେମାନେ ଯାଉଛନ୍ ଡରରେ ଭୟରେ। ଛୁଆ ପୁତା ଧରି ତମେ ଯଦି ଆସିବ ଘର ଭିତରକେ, ଯଦି ଗାଁ ତରୁ ଯଦି ଯାଉଛନ୍, ତ ତମେ ଛୁଆ ପୁତା ଧରି ଘର ଭିତରେ ଶୋଇପାରବ କେଁ? ସେଥିର୍ଲାଗି ଆମେ ଭୟରେ ଆସିକିରି ବନ ବିଭାଗକୁ ଆମକୁ ଏଇ ଜାଗାରୁ ହାତୀଙ୍କୁ କେନ୍ତା କରି ଦୂର କରୁନ୍, ଦୂର କଲେ ଆମେ ସୁରକ୍ଷାରେ ରହିପାରମୁ।
ହଁ, ହାତୀ ଭୟରେ ଛାତ ଉପରେ ସବୁ ପରିବାର ରହୁଛନ୍ତି, ଭୟଭୀତ ହେଇଯାଉଛନ୍ତି। ଆଉ ଏଇ ଗାଁର ସମସ୍ତ ଲୋକ ଛାତ ଉପରେ ରହୁଛନ୍ତି, କାହିଁକି ସନ୍ଧ୍ୟା ହେଲେ ହାତୀ ପଲ ମାଡ଼ି ଆସୁଛନ୍ତି, ସବୁ ଜିନିଷ ଉଜାଡ଼ି ଦେଉଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି, ଚାଷ ମଧ୍ୟ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଇଛି। ତ ଛାତ ଉପରେ ରହୁଛନ୍ତି। ଆଉ ଜଣେ ଯୁବକ ଅଛନ୍ତି, ପଚାରିବା। ହଁ ଭାଇ, କ'ଣ କହିବ, ହାତୀ ଆସୁଛନ୍ତି, କେମିତି ଭୟ ଲାଗୁଛି?
ସନ୍ଧ୍ୟାରୁ ହେଲେ ହାତୀ ସେଫାଲୁ ପଳେଇ ଆସୁଛନ୍ତି ପଟକେ, ଆଉ ଆମେ ବହୁତ ଭୟଭୀତ ହେଇଯାଉଛନ୍ତି। ଘର ଚାରିପାଖକୁ ଆସୁଛନ୍ତି ଆଉ ସବୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଆମେ ଛାତ ଉପରେ ତମ୍ବୁ ମାରିକି ସବୁ ପରିବାର ଯାକ ଲୋକ ରହୁଛନ୍ତି। ଛୁଆମାନେ ବି ବହୁତ ଭୟଭୀତ ହେଇଯାଉଛନ୍ତି ଆଉ ଖାଇବା ପିଇବା ବି ଠିକ୍ ହେଉନାହିଁ ଆଉ ବହୁତ ଭୟଭୀତ ଲାଗୁଛି। ଘର ପାଖକୁ ଆସିକି ବି ଗଛ ଖୁଟ ସବୁ ମାଡ଼ି ଦେଉଛନ୍ତି ଆଉ ବହୁତ ହାତୀ ଆସୁଛନ୍ତି, 50-100 ଘର ଖଣ୍ଡେ ଆସୁଛନ୍ତି ହାତୀ।
ଆଉ ନିଆଁ ଜାଳିକି ଆମେ ବହୁତ 12-1 ବଜୁ ନିଆଁ ତାପୁଛନ୍ତି ଜାଳିକି।
କେତେ ରାତି ପର୍ଯ୍ୟନ୍ତ ରହୁଛ?
12, 1, 2, 3 ବି ବାଜି ଯାଉଛି କେତେବେଳେ।
ସମୟ କେତେ ହେଲାଣି?
ବର୍ତ୍ତମାନ 12 ବାଜିଛି ଏବେ। ଆଉ ଏମିତି ବହୁତ ଭୟଭୀତ ହେଉଛନ୍ତି।
କେତେ ଡର ଲାଗୁଛି?
ବହୁତ ଡର ଲାଗୁଛି, ଭୟଭୀତ ବହୁତ ହେଉଛନ୍ତି। ଛୁଆମାନେ ବି ରହିପାରୁ ନାହାନ୍ତି ଶୀତ କାକରରେ। ଆଉ ବହୁତ।
ହଁ, ନିଶ୍ଚିତ ଭାବେ ଯାହା କହୁଥିଲେ, ସନ୍ଧ୍ୟା ହେଲେ ହାତୀପଲ ଆସୁଛନ୍ତି, ଯେଉଁଥିପାଇଁ ଏମାନେ ଭୟଭୀତ ହେଇଯାଉଛନ୍ତି ଆଉ ଛାତ ଉପରେ ରହୁଛନ୍ତି ହାତୀରୁ ବର୍ତ୍ତିବା ପାଇଁ। ତ ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ହାତୀ ଆସୁଛନ୍ତି, କେମିତି ରହୁଛନ୍ତି ଏ ଉପରେ?
ହାତୀ ଆସୁଛନ୍ତି, ଆମେ ତମ୍ବୁ ମାରିକିରି ରହୁଛୁଁ। ଆର୍ ମହାନଦୀ ଡେଇଁକିରି 24 ଘର ହାତୀ ଆଉଛନ୍। ଛୁଆ ପିଲା এখন ଡରିକିରି ବେଲ ବୁଡ଼ୁନ୍ ସାର୍ ରହିଯାଉଛୁଁ। ଛୁଆମାନେ ଖାଇବା ନାଇଁ, ପିଇବା ନାଇଁ, ଡରିକିରି ଭୟ ହେଇକିରି ଶୋଇ ପଡ଼ୁଛନ୍। ଆର୍ ହାତୀ ଆସିକିରି ଆମର୍ ଘର ପାଖେ ରହିକିରି ସେମାନେ ଯା ଆସ କରୁଛନ୍ ବୋଲେ ଡରିକିରି ଫରେଷ୍ଟର ବାଲେ ଗଲା ଆସିକିରି ଘଉଡ଼ୁଛନ୍ ଗଲା ନାଇଁ ମାନବାର୍, ଆମେ ପୁରା ଭୟରେ ରହିଯାଉଛୁଁ। ବୋଇଲେ ଏଥର ଛୁଆମାନେ ଗଲା ପଢ଼ା ଗୁନା କିଛି କରିପାରବା ନାଇଁ, ତମ୍ବୁ ମାରିକିରି ଛୁଆମାନଙ୍କୁ ଧରିକିରି ବେଲେ ବୁଡ଼ୁନ୍ ସାର୍ ସେ ତମ୍ବୁରେ ରହୁଛୁଁ ଆମେ ଶୀତ କାକରେ ପୁରା ହତା ହେଇକିରି। ଆମେ କେନ୍ତି କାଣା ରହେମୁ, ହାତୀ କେନ୍ତି ଘଉଡ଼ିବେ ସେମିତି ଚେଷ୍ଟା କରୁନ୍ ଆଜ୍ଞା ମାନେ ଓଟିଭିରେ ଛାଡ଼।
କେମିତି ଆସୁଛନ୍ତି?
ହାତୀ ନଦୀ ସେ ଆରେ ଫାଲୁ ଡେଗିକିରି ଆଇଲା ବେଲକେ ଦେଖିଦେଲେ ଛୁଆମାନେ କି ବଡ଼ମାନେ ବି ଭୟ କରିକିରି ଘର ତ ଘର ପାଖକୁ ଯାଉଛନ୍ ଯେ ଡରିକିରି ପୁରା ଛାତ ଉପରେ ବସିଛୁ ତମ୍ବୁ ମାରିକିରି।
ରାତି ତମାମ ଏମିତି ରହୁଛନ୍ତି?
ହଁ, ରାତି ରହୁଛୁଁ, 12-1 ବଜା ତକ୍ ରହୁଛୁଁ। ରାତିରେ 2-3 ବାଜି ଯାଉଛେ, ରହୁଛନ୍ ଛାତ ଉପରେ। ହାତୀ ଗଲେ ତଲକୁ ଯାଉଛୁଁ ଆମେ।
କେତେ ଡର ଲାଗୁଛି?
ପୁରା ଡର ଲାଗୁଛେ, ଥରି ଲରି ଯାଉଛୁଁ ସମସ୍ତେ ଯାକନ୍ ଛୁଆ ମା ପିଲାମାନେ ହିଁ। ହଁ, ରହୁଛୁଁ, ଟାଟି କବାଟ ଦେଇକି ରହୁଛୁଁ। ତଥାପି ଘର ଦ୍ୱାର ଭାଙ୍ଗବେ ବୋଲିକିରି ଛାତ ଉପରେ ଗଲା ଦିନେ ଦିନେ ସକାଳ ପୁଆ ତକ୍ ରହିଯାଉଛୁଁ। ଆମର ପାଖକେ ପଲେଇ ଆଇଲେ ହାତୀମାନେ ଏତେ ଭୟ ଲାଗି ଯାଉଛେ ବୋଲେ ଆମକୁ ଆର୍ ସେ ତଲେ ଶୋଇବା ବସବାକେ ବି ଭଲ୍ ନାଇଁ ଲାଗବାର। ସନ୍ଧ୍ୟା ହେଲେ କି ଆମେ ଡରିକିରି ଉପରେ ଛାତ ଉପରେ ରହିଯାଉଛୁଁ। ସରକାରକୁ କାଁ କହିବା, ଯେମିତି ହଉ କି ପାଖକୁ ଖେଦବେ ସେନ୍ତା ବ୍ୟବସ୍ଥା କରିବେ ଆଜ୍ଞା ଘରେ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଦୀର୍ଘ ଦିନ 11 ଦିନ ହେଲା ଏ ଅଞ୍ଚଳକୁ 24 ଟିକିଆ ହାତୀପଲ ଆସୁଛନ୍ତି, ଆଉ ଯେଉଁଥିପାଇଁ ଏ ଗାଁ ଲୋକେ ଏବେ ଭୟଭୀତ ହେଇଯାଇଛନ୍ତି। ଆଉ ସନ୍ଧ୍ୟା ହେଲେ ଘରର ଟାଟି କବାଟ ସବୁ ବନ୍ଦ କରିଦେଉଛନ୍ତି ଆଉ ଛାତ ଉପରକୁ ଆସୁଛନ୍ତି ହାତୀରୁ ବର୍ତ୍ତିବା ପାଇଁ। ଆଉ ହାତୀ ଆସୁଛନ୍ତି, ଘର ଦ୍ୱାରକୁ ଭାଙ୍ଗିବା ସହ ଫସଲକୁ ନଷ୍ଟ କରୁଛନ୍ତି, ଯେଉଁଥିପାଇଁ ଏବେ ଚିନ୍ତାରେ ପଡ଼ିଛି ସମସ୍ତେ। ଆଉ ଏ ଅଞ୍ଚଳରେ ଏବେ ହାତୀଙ୍କ ଉପଦ୍ରବ ଯୋଗୁଁ ଲୋକଙ୍କ ଆଖିର ନିଦ ହଜିଯାଇଛି। ଆଉ ଲୋକେ ହାତୀରୁ ବର୍ତ୍ତିବା ପାଇଁ ଏବେ ଛାତ ଉପରେ ରହୁଛନ୍ତି, ନିଆଁ ଜାଳୁଛନ୍ତି, ଲାଇଟ୍ ମାରୁଛନ୍ତି ଆଉ ତମ୍ବୁ ମାରିକି ରହୁଛନ୍ତି। ଆଉ ଏଥର ଲୋକଙ୍କ ଉପରେ ହାତୀର ଆତଙ୍କ ଦେଖାଦେଇଛି ଆଉ ଲୋକେ ଏବେ ଆତଙ୍କିତ ହୋଇଯାଇଛନ୍ତି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।